ଆଜି ହେଉଛି ଶିବରାତ୍ରି ଆଉ ମୋର ସବୁ ଦର୍ଶକମାନଙ୍କୁ ଆଜି ଶିବରାତ୍ରିର ବହୁତ ବହୁତ ସାରା ଅଭିନନ୍ଦନ। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଟିକେ ଦୁରିଆ ଜାଗାକେ ନେଇଯାଉଛେଁ। ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଅଛେ। ଆମେ ଏଇଟା ଟିକେ ଅଟକି ଦେଇଛୁଁ ଆଉ ଫେର୍ ଇନୁ ବାହାରମା ଯିମା ଆରୁ ଦେଖ୍ମା। ଆଜି ଗୋଟେ ନୂଆ ଜାଗାକେ ଯିମା, ଶିବତଲା ଯିମା। ଶିବତଲାର ହର ଗୌରୀ ମନ୍ଦିର ଅଛେ, ସେନ୍କେ ମୁଇଁ ନେମି ଆପଣମାନଙ୍କୁ ଆଉ ସେନର୍ ସବୁ ଭିଡ଼ିଓ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ଆସୁନ୍ ଆମେ ଭିଡ଼ିଓକେ ଦେଖ୍ମା, କଣ୍ଟିନ୍ୟୁ ଦେଖ୍ମା ଆଉ ଏନ୍ଜୟ କର୍ମା। ଆମର୍ ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍ କରୁନ୍, ସେୟାର କରୁନ୍, ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍। ଆସୁନ୍ ଭିଡ଼ିଓକେ ଦେଖ୍ମା ଆଉ ହର ଗୌରୀ ମନ୍ଦିର ଶିବତଲାର। ଆମେ ତ ଶିବତଲା ପାଖାପାଖି ପଲେଇ ଆସିଲୁନ। ଇନୁ 4 କି 5 କିଲୋମିଟର ଦେଖଉଛେ। ତାପରେ ଯିମା ସେନ୍କେ, ସେନର୍ ଭିଡ଼ିଓ ଦେଖ୍ମା। ଆମେ ତ ମନ୍ଦିର ପାଖାପାଖି ପୁରା ପଲେଇ ଆସିଲାନ ଆଉ ଏଇ ମନ୍ଦିରଟା ପୁରା ପାହାଡ଼ ଉପରେ ଅଛେ ଆଉ ଲାଗିକିରି ଗୋଟେ ମାଙ୍କର ମନ୍ଦିର ବି ଅଛେ। ଆସୁନ୍ ଭିଡ଼ିଓକେ ଦେଖ୍ମା ଆଉ କାଣା କାଣା ହଉଛେ ମୁଇଁ ଆପଣମାନଙ୍କୁ ଦେଖଉଛେ। ମୁଖ୍ୟ ଦ୍ୱାରରୁ ଭିତରକେ ଗଲାବେଲେ ଆଜ୍ଞା ଜଣେ କାଣା ବୁଝଉଛନ୍, ଆସୁନ୍ ଟିକେ ଶୁଣମା।
ସ୍ୱରୂପ ୟା ପବିତ୍ରତା ସ୍ୱରୂପ। ତ ମାନବ के में पवित्रता बनावा लगे शिवरात्रि माने जेने काल रात्रि है, ये पाप रात्रि हमको मुक्त करवा लगे ଆମେ ଶିବରାତ୍ରି ପୂଜା ଅର୍ଚ୍ଚନା ଜପ ତପସ୍ୟା କରି ଆସୁଛୁ। ସେଥିଲାଗି ଭଗବାନ ଆସିକି କହୁଛନ୍ତି ପାଞ୍ଚଟା ଅବଗୁଣକେ ଆମେ ଯଦି ଦାନ ଦେମା, କାମ କେ, କ୍ରୋଧ କେ, ଲୋଭ କେ, ମୋହ କେ, ଅହଙ୍କାର କେ, ପରଚିନ୍ତନ ୟା କ୍ରିମିନାଲ ଆଖି ଦେମା ବେଲେ ଭଗବାନ ଆମକୁ ସନ୍ତୁଷ୍ଟ କରି ଆମକୁ ବରଦାନ ପ୍ରାପ୍ତି କରିପାରିବେ। ବୁଝିପାରିଲେ? ଏଇଟା ତ ଭାରତର ଉତ୍ଥାନ ପତନ 84 ଜଣର ଅଦ୍ଭୁତ ରହସ୍ୟ, ସତ୍ୟଯୁଗ ଦିନେ ଆଉ ତ୍ରେତା ଦିନେ। ବୁଝିପାରିଲେ? ଇନ ଦେଖିବେ ରାଧାକୃଷ୍ଣଙ୍କ ଫଟୋ ସବୁ ଜାଗାରେ ପାଇପାରିବେ। ତାର ଦିନ ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା ଫଟୋ ନେଲେ ଲକ୍ଷ୍ମୀନାରାୟଣ ଫଟୋ ସବୁ ଦେଖିବେ।
ମନ୍ଦିର ତ ଦେଖିଲେ କେତେ ଭିଡ଼ ଅଛି ଯେ ବହୁତ ଲମ୍ବା ଲାଇନ୍ ବହୁତ, ଆଉ ଖରାରେ ସମସ୍ତେ ଠିଆ ହେଇଛନ୍। ଆଉ ଆସୁନ୍, ମୁଇଁ ମନ୍ଦିରର କେତେ ଭିଡ଼ ଅଛି ଆଉ କେତେ ଏରିଆରେ କେନ୍ତା ଲୋକ ଆସିଛନ୍, ସେଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ମନ୍ଦିରଟା ପାହାଡ଼ ଉପରେ ରହିଛେ ଆଉ ଏଇଟା ହରଗୌରୀ କୁଣ୍ଡ ବୋଲିକିରି ଗୋଟେ ଜାଗା ଅଛି। ଦେଖୁନ୍, ଏଇଟା ପାହାଡ଼ର ପୁରା ପଥର, ମାନେ ସବୁଆଡ଼େ ପଥର ଅଛି, ସେନେ ପାଣି ଅଛି।
ଚାଲୁନ ବାହାରିଆ। ହଁ।
ଏଇ ପାଣିଟା କେତେବେଲେ ବି ନି ଶୁଖୁଏ ଆଉ ସବୁବେଲେ ଏଇ ପାଣି ରହେସି ବୋଲିକିରି କହୁଥିଲେ। ଆସୁନ୍, ଇନେ ଆର୍ କାଣା କାଣା ରହିଛି ଦେଖମା, ବୁଲିକିରି ଦେଖୁନ୍ ଟିକେ।
ଇ ପାଏନ୍ କେଭେ ନି ଶୁଖେଇଛି।
କେତେ ଲାଇନରେ ଲାଗବାର୍ ପଡୁଛେ ଆପଣମାନେ ତ ଦେଖିପାରୁଥିବେ। ପ୍ରାୟ ଏନ୍ତା ଭିଡ଼ ରହେସି ବୋଲିକିରି ସମସ୍ତେ କହୁଥିଲେ, ପଚରାଲୁ ଟିକେ।
ଶ୍ଲୋକ।
ପ୍ରଭୁ ଅର୍ଦ୍ଧନାରୀଶ୍ୱର ହର ଗୌରୀ ବାବା, ନମଃ ଶିବାୟ। ଜୟ ହର ଗୌରୀ ବାବା, ଜୟ ମାନବ ସର୍ବପାପ। ଦାତା ଜୟ ପ୍ରଭୁ।
କାଁ ବୁଝେ?
ମୁଇଁ ଯେନ୍ ପହେଲାରୁ କହୁଥିଲି ପାଖେ ମା'ଙ୍କର ମନ୍ଦିର ଅଛି ବୋଲି, ଏଇଟା ସେ ମନ୍ଦିର ମା'ଙ୍କର। ମାନେ ମକର ଯାତ୍ରା ଟାଇମ୍ରେ ବହୁତ ବଡ଼ ଯାତ୍ରା ହେସି ବୋଲିକିରି କହୁଥିଲେ। ତ ଏନେ ପାଖର ଲୋକମାନେ ପଚରଉଥିଲେ ଯେ ମା'ଙ୍କର ବିଗ୍ରହ ଏବେ ସ୍ଥାପନ କଲାଟା ପଛାଡ଼େ ପୁରା ଅରିଜିନାଲଟା ଅଛନ୍ ଦେଖବୁ, ସେଟା ବି ଦେଖେଇଦେବି ମୁଇଁ ଆପଣମାନଙ୍କୁ।
ଦେଖୁନ୍, ଏଟା ଗଛ ତଲେ ଅଛନ୍ ମା। ମାନସିକ କରିକିରି ନଡ଼ିଆ ବାନ୍ଧିଲେ ମାନେ ମାନସିକଟା ପୂରଣ ହେସି ବୋଲିକିରି ସମସ୍ତେ କହେସନ୍। ଏନେ ପଚରୁ ମାନେ ଲୋକମାନେ ଯେ ଯାହାକି କୁହାକୁହି ହଉଥିଲେ ବି। ଦେଖୁନ୍, ମାଙ୍କର କେନ୍ତା ବିଗ୍ରହ ଅଛେ। ଇହାଦେ ଆମେ ମାଙ୍କର ପୂଜା ଟିକେ କର୍ମା, ତାପରେ ଫେର୍ ମନ୍ଦିର ଆଡ଼େ ଯିମା, ବୁଲ୍ମା, ଦେଖ୍ମା।
ରେ ଭବାନୀ ହେଲେ କ୍ରୋଧାନ୍ୱିତ, କିନ୍ତୁ ତାଙ୍କ ଆଗେ ତାହା ପ୍ରକାଶ ନ କରି ମାୟା ବିସ୍ତାରିଣ ମନ ମୋହିଲେ ତାଙ୍କରି। ଶ୍ରୀରାମ ଜୟ ରାମ। ହୋଇ ତହିଁ ଲାଜ ଲାଜ ହୋଇ ଧୀରେ ବୋଇଲେ ଶୁଣି, ଜାଣିଲି ମୁଁ ତୁମେ ଅଟ ନାଗର ରତନ, ତେଣୁ ନାନା ଭଙ୍ଗୀ କରି। କାଲି ଭାରତ ମମ ଭୂମି ଭାରତ ଶୁଣିଲା ବେଲେ ମୋ ହୃଦୟ ଉଠି କରତି ସାରା ରାତ କଥା ଭାବି ଭାବି କିଏ ମାତ୍ର ନିଦ୍ରା ବାସି ନାହିଁ।
ଆମେ ମନ୍ଦିର ଭିତରକେ ଆସିଗଲୁ। ମନ୍ଦିର ଭିତରେ ବାବାଙ୍କର ଦର୍ଶନ ବି କଲୁ, ପୂଜା ପାଠ ବି ହେଲା। ଆମର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଯେନ୍ମାନେ ଘରେ ଅଛନ୍, ଆସିନି ପାରିକିରି ବି ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଦର୍ଶନ କରିପାରିବେ ବୋଲିକିରି ଆଶା କରୁଛୁଁ।
ଓಂ ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ନମସ୍ତୁତେ ତ୍ର୍ୟମ୍ବକಂ ଦୟାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାମୁକ୍ତିମୁଖ୍ୟମାମୁଦା ହରିं ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୟଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ହରି ନମଃ ଶିବାୟ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭं ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଭାଗ୍ୟं ଦେହି ଯଶୋ ଦେହି ମୁକ୍ତି ଦେହି ମହେଶ୍ୱରं ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ହରି ନମଃ ଶିବାୟ। ଓಂ ତ୍ରିଦलं ଦୀପं ସମର୍ପୟାମି। ହରି ନମଃ ଶିବାୟ।
ଜନ ଜନ ହୋଇ ପାଗଳ ମାନବ ସାବଧାରେ ନିହାତି ମହାମାକୁ ଛାଡ଼ିଲେ ଏଟା ବହି କିଛି ବେଳ କଲିର ସର୍ବେ ନାହିଁ ଶ୍ରମ ଭୋଗିଲେ ଚଳିବ ଶିବଙ୍କର ବାସ କେରେ ବାଞ୍ଚି ମନେ ମାତା।
ଓಂ ଧୂପं ଜ୍ୟୋତି ପରಂ ବ୍ରହ୍ମं ଧୂପं ଜ୍ୟୋତି ଜନାର୍ଦ୍ଦनं ଧୂପं ଜ୍ୟୋତି ନମସ୍ତୁତେ ତ୍ର୍ୟମ୍ବକं ଦୟାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁମୁଖ୍ୟମାମୃତାत्। ହୃଦୟାରବିନ୍ଦେ ପୁରୁଷ। ଓಂ ତ୍ରିଦलं ତ୍ରିନାକାରं ତ୍ରିନୟनं ପାପସଂହାରं ପ୍ରତିଚର୍ଚିतं ଦେବं ବେଲପତ୍ରं ଶିବାର୍ପଣं। ଭାଗ୍ୟं ଦେହି ଯଶୋ ଦେହି ମୁକ୍ତି ଦେହି ମହେଶ୍ୱରं ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ହରି ନମଃ ଶିବାୟ। କାଣା ବାବୁନା କାଣା? ଓಂ ଧର। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଭାଗ୍ୟं ଦେହି ଯଶୋ ଦେହି ମୁକ୍ତି ଦେହି ବିଦ୍ୟା ଦେହି ଅମିୟର ମନୋବାଞ୍ଛା ପୂର୍ଣ୍ଣ କର ବାବା ହରି ନମଃ ଶିବାୟ। ରୀନା ମନୋବାଞ୍ଛା ପୂର୍ଣ୍ଣ କର ବାବା ହରି ନମଃ ଶିବାୟ। ପ୍ରମୋଦ ବାବୁ ମନୋବାଞ୍ଛା ପୂର୍ଣ୍ଣ କର। ଭକ୍ତ ସକଳ ଏଇଟା କନକର ସପରିବାର ସୁଖ ରାହୁଲ କନକ ବାବା ହର ହର।
ଇନେ ମୋର୍ ମିସେସ୍ ତାଙ୍କର୍ ସାଙ୍ଗ ଟିକେ ଭେଟି ପାଇଲେ। ପ୍ରାୟତଃ ପୁରୁଣା ସାଙ୍ଗମାନଙ୍କୁ ଭେଟ ପଡ଼ଲେ ଏନ୍ତା ଜାଗା ମାନକେ ବହୁତ ଖୁସ୍ ଲାଗ୍ସି।
ପାଦପର ପୁଣି ବଂଶୀ ବଜାନ ହରଷ ଚିତ୍ତରେ ଆସ ଆସ ଗୋପାଳୁଣୀ ଡାକନ୍ତି ମଧୁରେ। ଏହିପରି ଭାବେ ଗଲା ବେଲୁ ବେଲ ବହି।
ବାବୁ।
ତଥାପି ଗୋପିକା ପାଶେ ନ ଆସଇ। ସେ ଯୁଗେ ଶିବଙ୍କ ମନ ଭୋଲା ଶୂନ୍ୟ ଧୀରେ ଗୋପୀ କାର ପାଦ
ଆମର
ଯେ।
ଇହାଦେ ହେଇଥିଲେ ଲୋକ ସେ ଦର୍ଶନ କରିଦେବି।
ଦେ ରେ ଦୁଇଟା ନି ବୁଲ।
ଆମେ ଶିବତଲାରୁ ବାହାରିକିରି ଏଇଟା କୁମ୍ପାନ୍ ନିକେ ପଲେଇ ଆଉଛୁଁ। ଇନ ବି ପ୍ରତ୍ୟକ୍ଷ ଦେବାଦେବୀ ଅଛନ୍ ଆଉ ଲିଙ୍ଗ ଫୁଟଲାଟା ଏଇଟା ବି କହେସନ୍। ତାପରେ ଖବର ପାଇ ପାଇ ଆଉଛୁଁ। ଆମେ ତ ନୂଆ ଏରିଆକେ ଆସୁଛୁଁ ଏଇଟା। ଆସୁନ୍ ଯିମା, ଟିକେ ବୁଲିକିରି ଆସ୍ମା, ଦର୍ଶନ କରିଦେମା ବାବାଙ୍କୁ ଟିକେ। କୁମ୍ପାନର ମନ୍ଦିର ବି ପୁରା ପାହାଡ଼ ଉପରେ, ପୁରା ପଥର ଚଟ୍ଟାନ ଉପରେ ଉପରେ ଏଇଟା ମନ୍ଦିର ଅଛେ। ଇନେ ଭେଟ ପଡ଼ିଗଲେ ଶ୍ୱଶୁର ଘର ରିଲେସନ୍ ଲୋକ।
ନିନି ସିଆ ପାଖେ।
ସମସ୍ତଙ୍କର ସାଙ୍ଗେ ଦେଖିକିରି ବହୁତ ଖୁସ୍ ହେଲେ।
ହଁ, ଏ ନିନି, ନିନି ମା ଆଇଛୁ? ହେଁ, ଆଇଛୁ କେ? ହେଁ, ଏ ନିନି, ଏ କାନେ ଖୁସି ଗା? ହୁଁ,
ମୋବାଇଲ ଦେଖୁଛେ, ଫଟୋ ଖିଚେଇଛନ୍ ଖାଲି।
କିଏ ରେ? ବଡ଼ ବାପା? ହେଁ।
ଘରକେ ଫିରୁ ଫିରୁ ପୁରା ସନ୍ଧ୍ୟା ହେଇଗଲା ଆଉ ବହୁତ ଟାୟାର୍ଡ଼ ହେଇଗଲେ ସମସ୍ତେ, ଆଉ ସମସ୍ତେ ପୁରା ଥକିଗଲେ। ଆଉ ଫେର୍ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ଆଉ ଆଜି ଲାଗି ଭିଡ଼ିଓ ଏତ୍କି ଥିଲା। ରହିଲି ଆଜ୍ଞା, ଜୁହାର।